ଭାଇ, ଆପଣ ସତରେ ସନ୍ନ୍ୟାସ ନେଇଗଲେ? ଆମେ ଦେଖିବାକୁ ପାଉଛୁ ଆପଣଙ୍କୁ ଏଇ ଗେଟଅପ୍।
ସନ୍ନ୍ୟାସ ଯଦି ତୁମେ ଚାହିଁବ, ତୁମେ ବି ନେଇପାରିବ, କୌଣସି ଅସୁବିଧା ନାହିଁ। ସନ୍ନ୍ୟାସ ବୋଲି ଗୋଟେ ବିରାଟ ଜିନିଷ ନୁହଁ। ନିଜକୁ କାୟାକୁ ଶୁଦ୍ଧି କରିଦେଲେ, ଏକାଗ୍ରତା ଆଣିଲେ, ଯେଉଁ ପ୍ରକାର କୁକାର୍ଯ୍ୟ, କୁଚିନ୍ତା, କାହାକୁ କେଉଁଠି ଫସେଇ ଦେବା, କାହାକୁ କେଉଁଠି ଅସୁବିଧାରେ ପକାଇବା, କୁକାର୍ଯ୍ୟ, ଲୋଭ, ମାୟା, ମୋହ ଛାଡ଼ିଦେଲେ ତୁମେ ସନ୍ନ୍ୟାସୀ ହେଇଯିବ।
କେମିତି ଲାଗୁଛି ଆପଣଙ୍କୁ?
ସିନେମା ଆମେ କରୁ, ସିନେମା ଦେଖୁ, କିନ୍ତୁ ଆଜି ମୋର ବନ୍ଧୁ ବିନୟ ଆଉ ଦିନୁ ଦୁଇ ଜଣ ଯେତେବେଳେ ତାଙ୍କ ଆଡ଼ୁ କହିଲେ ଯେ ବବି, ଆମେ ଟିକେ ଶ୍ରୀ ଜଗନ୍ନାଥଙ୍କ ଉପରେ ଯେଉଁ ଆଧାରିତ ହେଇଛି ନବକଳେବର ସିନେମା ଦେଖିବୁ, ଆଜି ଆମେ ଆସିଥିଲୁ ଦେଖିବା ପାଇଁ। ସେ ଭାରି ଇଚ୍ଛୁକ ଥିଲେ। ସିନେମାଟି ଦେଖିଲା ପରେ ମୁଁ ତ ଜଗନ୍ନାଥ ସଂସ୍କୃତି ଉପରେ ମୁଁ ଏବେ ପଢ଼ାପଢ଼ି କରୁଛି। ଯେହେତୁ ଆମେ ବ୍ରାହ୍ମଣ ଘରେ ଜନ୍ମ ହୋଇଛୁ, ସେ ସଂସ୍କୃତି କିଛି ଜାଣିଛୁ ଆଉ କିଛି ଚେଷ୍ଟା କରୁଛୁ ଜାଣିବା ପାଇଁ। ତେଣୁ ଏମାନେ ସମସ୍ତେ ପୁରୀର, ତେଣୁ ପୁରୀ ଜିଲ୍ଲାର ଯେତେବେଳେ ସେମାନେ ଇଚ୍ଛା କଲେ ଜଗନ୍ନାଥଙ୍କ ସିନେମା ଦେଖିବା ପାଇଁ, ମୋତେ ବହୁତ ଆନନ୍ଦିତ ଲାଗିଲା। ଯାହା ହଉ, ସମସ୍ତେ ଆମର ଜଗନ୍ନାଥ ସଂସ୍କୃତିରେ ଥିବା ଆମର ପରମ୍ପରାକୁ ଆମେ କେହି ଭୁଲି ନାହାନ୍ତି, ଆଉ ଯେଉଁମାନେ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି ତାକୁ ଶିଖାଇବା ମଧ୍ୟ ଦରକାର। ଇଏ ପରମ୍ପରା ଏକ ବଡ଼ ପରମ୍ପରା, ଏକ ନିଆରା ପରମ୍ପରା। ଆଉ ଇଏ ସିନେମାଟି ଯେଉଁ ବିନିୟୋଗ କରିଛନ୍ତି, ତାଙ୍କ ଭାବନାକୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। କାରଣ ସିନେମା ବହୁତ ପ୍ରକାର ତିଆରି ହୋଇଛି। ପ୍ରଭୁ ଜଗନ୍ନାଥ ଯେ ଜଗତର ନାଥ, ଯେ କୋଟି ବ୍ରହ୍ମାଣ୍ଡର ଅଧିକାରୀ, ତାଙ୍କ ଉପରେ ଯେଉଁ ସିନେମାଟି କରିଛନ୍ତି, ନିହାତି ୟାକୁ ଲୋକମାନେ ଦେଖିବା ଦରକାର। ଅତି ସୁନ୍ଦର ସିନେମାଟି ହେଇଛି। ଆଉ ସିନେମାଟି ଆପଣ ଦେଖି ସାରିଲା ପରେ ଜାଣିବେ, ତା ଦେହରେ ଯେଉଁ ଏବେକାର ଯେଉଁ ଟେକ୍ନିକ୍ ୟୁଜ୍ ହେଇଛି, ଆପଣଙ୍କୁ ନିଶ୍ଚିତ ଭାବରେ ସିନେମାଟି ଖୁସି ଲାଗିବ। ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିବେ। ନିଶ୍ଚିତ ଭାବରେ ସିନେମା ଦେଖନ୍ତୁ। ଆଉ ଏଥିରେ ସବୁ କଳାକାର ଭଲ କରିଛନ୍ତି। ସ୍ପେଶିଆଲି ମୁଁ କହିବି, ମୋ ତରଫରୁ ମୁଁ ଯେତିକି ଦେଖିଲି, ଆମ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ଯେଉଁ ବିଶର ମହାନ୍ତିଙ୍କ କ୍ୟାରେକ୍ଟରଟି କରିଛନ୍ତି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ମୋର କାନ୍ଦ ଆସିଗଲା। ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଅଗ୍ନିରେ ଦାହ କରିବା ପାଇଁ ବସିଲେ, ସେତେବେଳେ ମୋ ଆଖିରୁ ଲୁହ ଆସିଗଲା। ଏବଂ ଏ ଯେଉଁ ପରମ୍ପରା 1575 ମସିହାରୁ ଆରମ୍ଭ ହୋଇଥିଲା ନବକଳେବରର, ଆଜି ଆମେମାନେ ଦେଖୁଛନ୍ତି, ତା'ର ଐତିହ୍ୟ ଆମେ ସିନେମା ମାଧ୍ୟମରେ ଜାଣିପାରିବା। ଆଉ ଜଗନ୍ନାଥ କେମିତି ମଣିଷ ରୂପୀ ଠାକୁର, ଯେ ସବୁ ଜିନିଷକୁ ସେ ବୁଝେଇଛନ୍ତି ମଣିଷମାନଙ୍କୁ, ଯେ ସେ ସକାଳୁ ଯେମିତି ସେ ଉଠନ୍ତି, ତାଙ୍କର ଦାନ୍ତ ଘଷନ୍ତି, କେମିତି ତାଙ୍କର ଜ୍ୟୋତିଷ ଆସି ନାହକ କେମିତି ତାଙ୍କୁ କହେ, କେମିତି ଗାଧାନ୍ତି, କେମିତି ଖାଆନ୍ତି, ଶୋଇଲା ପର୍ଯ୍ୟନ୍ତ ମଣିଷର ଯାହା କର୍ତ୍ତବ୍ୟ, ଯାହା କାମ, ଜଗନ୍ନାଥଙ୍କର ସେଇ କାମ। ତେଣୁ ସେ କେବେ ବି ଚିନ୍ତା କରିନାହାନ୍ତି। ଭଗବାନ ସବୁବେଳେ ଜଗନ୍ନାଥ ହାତ ଏମିତି କରି ରଖିଛନ୍ତି ଏଇଥିପାଇଁ ଯେ ଭକ୍ତକୁ ଡାକୁଛନ୍ତି, ଆସ, ମୋତେ ଆଲିଙ୍ଗନ କର, ମୋତେ ଭଲ ପାଅ, ମୋ ଭିତରେ ଲୀନ ହୁଅ। ଭାବର ଠାକୁର ସେ ଭଗବାନ ଜଗା କାଳିଆ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସବୁବେଳେ ଶ୍ରୀମନ୍ଦିରରେ ବସିଛନ୍ତି। କେବଳ ଆମ ଓଡ଼ିଆବାସୀମାନଙ୍କ ନାହିଁ, ଉତ୍କଳୀୟମାନଙ୍କ ପାଇଁ ନୁହଁ, ସେ ପୁରା ବିଶ୍ୱ ପାଇଁ, ବିଶ୍ୱର ଠାକୁର। ସେ ଲାଗି ଜଗତର ଠାକୁର ବୋଲି ଜଗନ୍ନାଥ କୁହାହେଇଛି। ତେଣୁ ନିଶ୍ଚିତ ଭାବରେ ଏ ସିନେମାଟି ଯଦି ଆମ ଭିତରେ ଓଡ଼ିଆ ରକ୍ତ ବହୁଛି, ଉତ୍କଳର ରକ୍ତ ବହୁଛି କି କଳିଙ୍ଗର ରକ୍ତ ବହୁଛି, ତାହେଲେ ନିଶ୍ଚିତ ଭାବରେ ସିନେମାକୁ ଦେଖନ୍ତୁ। ଆମ ସଂସ୍କୃତି, ଆମ ପରମ୍ପରା, ଆମର ଜଗନ୍ନାଥ ସଂସ୍କୃତି ଉପରେ ନିଶ୍ଚିତ ଆପଣଙ୍କର ବହୁତ ଜ୍ଞାନ ଆସିବ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରିବେ।
ଏବେ ଆପଣ ରାତି ଅଧରେ, ମାନେ ପାଖାପାଖି ରାତି 2ଟା ବାଜିଲାଣି।
ମୋର ଆଜି ଭାଗ୍ୟ ଏଇଆ କହିବି, ମୋ ବନ୍ଧୁ ଦୁଇ ଜଣ ଠିଆ ହେଇଛନ୍ତି ଏଠି, ଦିନୁ ଏଠି ବିନୟ। ଆଜି ଆମେ ସକାଳୁ, କାଲି ଥିଲୁ ରାତିରେ ଜଗନ୍ନାଥ ମନ୍ଦିର। ପ୍ରକୃତରେ ଏଇଟା ହେଉଛି ଗୋଟେ ନିଆରା ଅନୁଭୂତି। ମୁଁ ଜଗନ୍ନାଥଙ୍କ ରାଣ ଖାଇ ସତ କହୁଛି, ମୋ ରୁମ ଟାଙ୍କୁରି ଯାଉଛି। କାଲି ରାତିରେ ପୁରୀରେ ଥିଲୁ, ରାତି 2ଟାରେ ଆସିଲୁ। ମୋ ଘରକୁ ଯାଇନାହିଁ, ଦିନୁ ଘରେ ରହିଲି। ପୁଣି ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲୁ। ମୁଁ ଆଜି ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିଛି। ଜଗନ୍ନାଥଙ୍କର ପହୁଡ଼ ହେଲା। ଶମ୍ଭୁ ଖୁଣ୍ଟିଆ, ଯେ ଶମ୍ଭୁ ନନା ଆମର, ସେ ଜଣେ କଳାକାର, ସିନେମାରେ ଅଭିନୟ କରିଛନ୍ତି। ଶମ୍ଭୁ ନନା ଆସି ମୋ ହାତ ଧରି ଟାଣି ନେଲେ ଭିତରକୁ। କହିଲେ, ବାବା ଭାଇ। ମୁଁ କହିଲି, ହଁ। ନା, ପହୁଡ଼ ହେଇଗଲା। ମୁଁ କହିଲି, ସେ ପହୁଡ଼ ହେଲା ବେଳେ ମୋତେ ଖାଲି ଜଗନ୍ନାଥଙ୍କ ମୁହଁ ଏତିକି ଦେଖା ହେଇଥିଲା। ତାପରେ ପହୁଡ଼ ହେଇଗଲା। କହିଲା, 15 ମିନିଟ୍ ରୁହ, ଅଧର ପୋଛା ହେଉଛି 15 ମିନିଟ୍ ମାତ୍ର, ତାପରେ ଖୋଲା ହେବ, ତୁମେ ଦେଖିବ। ମୁଁ ଆଗରେ ସେଇଭଳିଆ ଠିଆ ହେଇଥାଏ। ଆମର ସମସ୍ତ ପଣ୍ଡାମାନେ, ସେବାୟତମାନେ ଥାଆନ୍ତି। ଆମେ ଗପସପ ହେଉଥିଲୁ ଏଇ ସିନେମା ବିଷୟରେ। ବଢ଼ିଆ ସିନେମାଟା ହେଇଛି, କାରଣ ଏଇଟା ମୋତେ ସାଇ ମନ୍ଦିରରୁ, ଶିରିଡ଼ିରୁ ଆମର ଓଡ଼ିଆ ପିଲାମାନେ ଫୋନ୍ କରି କହିଥିଲେ ଯେ ବହୁତ ବଢ଼ିଆ ଲାଗୁଛି ସିନେମାଟି। ଇଚ୍ଛା ଥିଲା ଦେଖିବା ପାଇଁ। ଇଚ୍ଛା ଭଗବାନଙ୍କର। ଦେଖ, ମୋ ଦୁଇ ବନ୍ଧୁ କହିଲେ ଚାଲ ଯିବା ଦେଖିବା ପାଇଁ, ପଳେଇ ଆସିଲୁ। ରାତିରେ ଖୋଲା ହେଲା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି, ବଳଭଦ୍ରଙ୍କୁ, ମାଆଙ୍କୁ, ସୁଭଦ୍ରାଙ୍କୁ, ସୁଦର୍ଶନଙ୍କୁ ଦର୍ଶନ କରିକି, ବଡ଼ ମାଆଙ୍କୁ ଦର୍ଶନ କଲି, ବିମଳାଙ୍କୁ, ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ଦର୍ଶନ କରିକି ଆସିଲି। ମୋ ସାଙ୍ଗରେ ଯାଇଥିଲେ ଆମର ଯେଉଁ ସିନେମାର ଯେଉଁ ଏବେ ଚାଲିଛି ମୋର ସିନେମା, ସେଥିରେ ଯିଏ ଆସିଥିଲେ ଦୁର୍ଯ୍ୟୋଧନ ହେଇଥିଲେ ମହାଭାରତରେ, ପୁନୀତି ସାର୍ ଯାଇଥିଲେ ଦର୍ଶନ କରିବା ପାଇଁ। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଦର୍ଶନ କରିବେ ବୋଲି ତାଙ୍କ ପୁଅ। ମୁଁ ଆସିଲି, କି ସଂଯୋଗ, ମୁଁ ସେଠୁ ଆସିଲି ଜଗାକୁ ଦେଖିକି, ପୁଣି ଏଠି ଆସିକି ପଶିଲି ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କୁ ଦେଖିବା ପାଇଁ।
କହିବା କି ଏଇଟା ଉପରୁ ଗୋଟେ ସଂଯୋଗ।
ଏଇଟା କ'ଣ ମୋତେ ଲୀଳା, ମୁଁ ଜଗନ୍ନାଥଙ୍କ ଲୀଳା କେହି ଜାଣିପାରୁନାହାନ୍ତି, ମୁଁ କିଛି ବୁଝିପାରୁନି। ମୁଁ ମର୍ମାହତ, ମୁଁ ଖୁସିରେ ଆତ୍ମବିଭୋର ହେଇପଡ଼ିଛି। ସେଠୁ ଆସିଲି, ଏମାନେ ମୋତେ କହିଲେ ଚାଲ ଯିବା, ପୁଣି ଆସିଲୁ ସିନେମା ଦେଖାଇ ନା। ମୁଁ କହିଲି କାଲି ଯିବା। କହିଲେ ନା, ଆଜି ଯାହାହେଲେ ବି ନାଇଟ୍ ଶୋ। ଆମେ ଯାଇଥିଲୁ ସେପଟକୁ ଏକ୍ସପ୍ଲାନେଟ୍, ଟିକେଟ୍ ନଥିଲା ବୋଲି ରିକ୍ଲାଇନରରେ। ପୁଣି ଏମାନେ ଦେଖିକି ଏଠିକି ଆସିଲେ। ପୁଣି ଥରେ ଇଏ ଟିକେଟ୍ ବୁକ୍ କଲା, ଟିକେଟ୍ ଲାପ୍ସ କରିଗଲା, ପୁଣି ଦିନୁ ଟିକେଟ୍ କଲା, ଆମେ ଟିକେଟ୍ ଦେଖିଲୁ। ଏ ସଂଯୋଗ, ତା ଭିତରେ ତମେମାନେ ବି ଦେଖାହେଲ ଏତେ ସଂଖ୍ୟାରେ। ମାନେ ଇଏ ବର୍ତ୍ତମାନ ମୁଁ ୟାଙ୍କୁ ଦର୍ଶକ କହିବିନି, ସିନେମା ଦିଏ ଏମାନେ ଭକ୍ତ। ଇଏ ସିନେମାର ଦର୍ଶକ ନୁହେଁ, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ। ନିଶ୍ଚିତ ଭାବରେ ମୁଁ କହିବି, ଏ ସିନେମାଟି ସମସ୍ତେ ଦେଖନ୍ତୁ, ଦେଖନ୍ତୁ। ବହୁତ ସିନେମା ଆପଣ ଜୀବନରେ ଦେଖୁଛନ୍ତି, ବିଭିନ୍ନ ଜାଗାରେ ନେଟଫ୍ଲିକ୍ସଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଦେଖୁଛନ୍ତି, କିନ୍ତୁ ଏ ସିନେମାଟି ଅନୁରୋଧ କରୁଛି, ଆମ ଜଗନ୍ନାଥ ମହିମା, ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଅଛି, ତାକୁ ଆମେ ମୁଠେଇକି ଧରିବା କଥା, ଗର୍ବ କରିବା କଥା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସିନେମାଟି ଦେଖନ୍ତୁ।
ବବି, ଆପଣ ତ ଅନେକ ସାରା ଫିଲ୍ମ କରିଛନ୍ତି, ଫିଲ୍ମ ହଲ୍କୁ ବହୁତ ଶୋକୁ ବି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ସିନେମା ଦେଖିଲା ବେଳେ ଆପଣଙ୍କୁ କ'ଣ ଫିଲ୍ ହେଉଥିଲା? ଗୋଟେ ମନ୍ଦିର ଭିତରେ
ମୁଁ ସିନେମା ଦେଖୁନଥିଲି। ମୁଁ ଷ୍ଟାର୍ଟିଂ ଲାଗିଲା ମୁଁ ସିନେମା ଦେଖୁଛି 15-20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଯେତେବେଳେ ମୁନ୍ନା ଭାଇଙ୍କ ଚରିତ୍ର ଆସିଲା, ମାନେ ବିଶର ମହାନ୍ତି ଚରିତ୍ର ଯେତେବେଳେ ଆସିଲା, ସେତେବେଳେ ମୁଁ ଭାବ ପଳେଇ ଯାଇଥିଲି। ମୋତେ ଲାଗୁନଥିଲା ଯେ ମୁଁ ଆଉ ସିନେମା ଦେଖୁଛି। ମୋ ଭିତରେ ଛୋଟବେଳୁ ଶୁଣିଥିବା କାହାଣୀଟି ଯେମିତି ଉଜ୍ଜୀବିତ ହେଇଯାଇଥିଲା, ମୋତେ ଲାଗୁଥିଲା ଯେମିତି ମୁଁ ସ୍ୱୟଂ ସେ କାହାଣୀଟି ଆଖି ବନ୍ଦ କରିକି ପ୍ରଭୁ ଜଗନ୍ନାଥ ଛୋଟବେଳେ ଯେଉଁ ଜେଜ କହିଥିଲେ ଗପ ମୋତେ, ସେଇ ଗପଟି ମୁଁ ଦେଖୁଛି।
ଆପଣ ପୁରା ଭାବ ବିହ୍ୱଳ ହେଇଯାଇଥିଲେ।
ଭାବ ବିହ୍ୱଳ ମୋତେ ଲାଗୁଥିଲା ସେ ଗପଟି ମୁଁ ଶୁଣୁଛି ବସି, ଜେଜ ମୋତେ କହୁଛନ୍ତି। ମୋ ଜେଜ ନାହାନ୍ତି, ଛୋଟବେଳେ କହିଥିଲେ। ମୁଁ ସେ ଆଙ୍କୁ ପଚାରିଲି, ବିଶର ମହାନ୍ତିଙ୍କ ଘର ମୋ ଜେଜ କହିଥିଲେ କୁଜଙ୍ଗଗଡ଼ ବୋଲି ଜଗତସିଂହପୁର। ସେ କହିଲା ନା, ଆମ ଗାଁରେ। ମୁଁ ସେ ବିଷୟରେ ଦେଖିଲା ବେଳକୁ ତାପରେ ସିନ୍ରେ ଆସିଲା, ସେ କହିଲେ କୁଜଙ୍ଗଗଡ଼ରେ ରଖିଛନ୍ତି। ମୁଁ ତାକୁ ସେୟା କହୁଥିଲି, ମୋର ଜେଜ ଛୋଟବେଳେ ଗପ ଶୁଣେଇଥିଲେ, ଏଇଟା କ'ଣ ମିଛ କହିଥିଲେ ଜେଜ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ ମୁଁ ଭାବ ବିହ୍ୱଳ ହେଇକି ଦେଖୁଥିଲି। ଆଉ ମୋ ପାଖରେ କିଛି ଶବ୍ଦ ନାହିଁ କହିବା ପାଇଁ, କିନ୍ତୁ ଏତିକି କହିବି, ଆମର ପ୍ରତିଟି ଓଡ଼ିଆ ଭାଇ ଭଉଣୀମାନେ ସିନେମାଟି ନିହାତି ଦେଖିବା ଦରକାର।
ଯେକୌଣସି ଗୋଟେ ଫିଲ୍ମ ହେଲେ ଆମେ ତ କହୁ ଗୋଟେ ଫ୍ୟାନ୍ ଫଲୋଅରମାନଙ୍କୁ କିଛି ଗୋଟେ କହିବା, ଡାକିବା ହଲ୍କୁ, କିନ୍ତୁ ଏଠି ଫ୍ୟାନ୍
ଏଠି ହିରୋ ମୁଁ କହିବି, ଏଠି ଜ୍ୟୋତିଠୁ ଆରମ୍ଭ କରି କୁନାଇଙ୍କଠୁ ଆରମ୍ଭ କରି ମାନେ ସବୁ କଳାକାର ଅଛନ୍ତି ଏଥିରେ। କିନ୍ତୁ ଏଥିରେ କଳାକାରକୁ ଦେଖିବା ପାଇଁ ଯେତିକି ଆପଣ ସେମାନେ ଅଭିନୟ କରୁଛନ୍ତି, କିନ୍ତୁ ସିନେମାର ହିରୋ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସାଆନ୍ତାଣୀ ସୁଭଦ୍ରା ଅଛନ୍ତି। ଆସନ୍ତୁ ଦେଖିବା ପାଇଁ, ତାଙ୍କୁ ହିରୋ ବୋଲି ଭାବିକି ଆସନ୍ତୁ।
ବହୁତ ସାରା ଲୋକ ଫିଲ୍ମ ଦେଖି ବାହାରିଲା ବେଳକୁ ହସ ଖୁସିରେ ବାହାରନ୍ତି, କିନ୍ତୁ ଏଇ ସିନେମା ଦେଖିଲା ପରେ ଆଖିରୁ ଖାଲି ଲୁହ ଛଳ ଛଳ ହେଇଯାଏ।
ନିଶ୍ଚିତ ଭାବରେ ମୁଁ କହିବି, ଯିଏ ଆସିବ ଶେଷ ପର୍ଯ୍ୟାୟ ଦେଖିଲା ମାନେ ତା ଆଖିରୁ ଦୁଇ ଟୋପା ଲୁହ ନିଶ୍ଚିତ ଗଡ଼ିବ, ଯଦି ସେ ଜଗନ୍ନାଥଙ୍କୁ ଭଲ ପାଉଥିବ, ଜଗନ୍ନାଥ ପ୍ରେମୀ ହେଇଥିବ।
ବାବା, ଏ ନାଇଟ୍ ଶୋରେ ଓଡ଼ିଆ ଫିଲ୍ମ ପାଇଁ ଏତେ ଲୋକ ହେଉଛନ୍ତି?
ମୁଁ ଆଶ୍ଚର୍ଯ୍ୟ, ମୁଁ ଆଶ୍ଚର୍ଯ୍ୟ। ଆଉ ଏହା ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଆମ ଉତ୍କଳୀୟ ସଂସ୍କୃତି ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ। ଲୋକମାନେ ଆଜି ଏତେ ସଂଖ୍ୟାରେ ନାଇଟ୍ ଶୋରେ ରାତି 1 ବେଳେ ବି କେତେ ଲୋକ ଦେଖିକି ଗଲେ। ଏ ନିହାତି ଭାବରେ ଆମର ଓଡ଼ିଆମାନଙ୍କ ଭିତରେ କିଛି ପରିବର୍ତ୍ତନ ଆସୁଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କଡ଼ ଲେଉଟେଇବ।
ଇଣ୍ଡଷ୍ଟ୍ରି ପାଖକୁ ମୁଁ ଯାଉନି, ମୁଁ ଯାଉଛି ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଭିତରେ ଯେଉଁ ଆଧୁନିକତାର ଇଏ ଥିଲା, ଆମେ ଆଧୁନିକତାକୁ ଯିବା, ନିଶ୍ଚିତ ଯିବା, ଆମେ କାହିଁ ପଛରେ ରହିବା? କିନ୍ତୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଚଳାଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ଆମ ଓଡ଼ିଶାରେ ବାସ କରୁଛନ୍ତି। ତାଙ୍କ ଘର ଏଇଟା, ଆମେ ତାଙ୍କ ପାଖରେ ଆଶ୍ରୟରେ ରହିଛନ୍ତି।
ବାବା, ଆପଣ ସତରେ ସନ୍ନ୍ୟାସ ନେଇଗଲେ? ଆମେ ଦେଖିବାକୁ ପାଉଛୁ ଆପଣଙ୍କୁ ଏଇ ଗେଟଅପ୍।
ସନ୍ନ୍ୟାସ ଯଦି ତୁମେ ଚାହିଁବ, ତୁମେ ବି ନେଇପାରିବ, କୌଣସି ଅସୁବିଧା ନାହିଁ। ସନ୍ନ୍ୟାସ ବୋଲି ଗୋଟେ ବିରାଟ ଜିନିଷ ନୁହଁ। ନିଜକୁ କାୟାକୁ ଶୁଦ୍ଧି କରିଦେଲେ, ଏକାଗ୍ରତା ଆଣିଲେ, ଯେଉଁ ପ୍ରକାର କୁକାର୍ଯ୍ୟ, କୁଚିନ୍ତା, କାହାକୁ କେଉଁଠି ଫସେଇ ଦେବା, କାହାକୁ କେଉଁଠି ଅସୁବିଧାରେ ପକାଇବା, କୁକାର୍ଯ୍ୟ, ଲୋଭ, ମାୟା, ମୋହ ଛାଡ଼ିଦେଲେ ତୁମେ ସନ୍ନ୍ୟାସୀ ହେଇଯିବ, କିଛି ଅସୁବିଧା ନାହିଁ। ତୁମେ ଘରେ ବସିକି ତୁମେ ଏ କର୍ମ କରି ବି ସନ୍ନ୍ୟାସୀ ହେଇପାରିବ। ସନ୍ନ୍ୟାସୀ ମାନେ ନୁହଁ ଯାଇକି କେଉଁଠି ଜଙ୍ଗଲରେ ରହିବ କି କେଉଁ ଆଶ୍ରମରେ ରହିବ, ମଠରେ ରହିବ। ତୁମେ ଘରେ ରହିକି ଯଦି ସେଇଟା କରିପାରୁଛ, ତୁମେ ଗୋଟେ ସନ୍ନ୍ୟାସୀ।
ସନ୍ନ୍ୟାସୀ ହେବା ପଛରେ କିଛି ମୁଖ୍ୟ କାରଣ କିଛି ରହିଛି?
ମୁଖ୍ୟ କାରଣ କିଛି ନାହିଁ। ମୁଁ ମୋ ଗୁରୁ ଯିଏ ଚିଦାନନ୍ଦ ସରସ୍ୱତୀଙ୍କ ସଂସ୍ପର୍ଶ ଯେତେବେଳେ ଆସିଲି, ମୁଁ ତାଙ୍କ ପଦ ସ୍ପର୍ଶ କଲା ପରେ ସେ ମୋତେ କୁଣ୍ଢେଇକି ଧରି ପକାଇଲେ। ସେଇଦିନ ମୋ ଭିତରେ ଗୋଟେ କ'ଣ ଅଦ୍ଭୁତ ପରିବର୍ତ୍ତନ ଆସିଲା, ମୁଁ ଜାଣିନାହିଁ। ତେଣୁ ମୁଁ କର୍ମ ଛାଡ଼ିନି। ମୋତେ ସମସ୍ତେ କହନ୍ତି, କ'ଣ ତୁମେ କ'ଣ ସିନେମା ଛାଡ଼ିଦେଲନି? ମୁଁ କହିଲି, ମୋ କର୍ମ ସେଟା। ଗୀତାର ପଞ୍ଚମ ଅଧ୍ୟାୟରେ କର୍ମ ଉପରେ ଯଦି ପ୍ରଭୁ ଜ୍ଞାନ ନ ଦେଇଥାନ୍ତେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ପାର୍ଥଙ୍କୁ, ତାହେଲେ ସେ ଗାଣ୍ଡିବ ଛାଡ଼ିଥିଲେ, ଆଉ ସେ ଯୁଦ୍ଧ କରିନଥାନ୍ତେ। ତେଣୁ ତୁମେ ନିଜ କର୍ମ ଯେଉଁଟା ସେଟାକୁ କର। ଆଧ୍ୟାତ୍ମିକତାବାଦୀ ହେବା ନିହାତି ଦରକାର। ଜୀବନରେ ବହୁତ ଜିନିଷ କରିଛି, କିନ୍ତୁ ଯେତେବେଳେ ବାବାଙ୍କ ସଂସ୍ପର୍ଶରେ ଆସିଲି, ଆପଣମାନେ ତ ମୁଁ କହିପାରିନଥିଲି, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ବି ମୁଁ ଆଣିଥିଲି। ଶହୀଦ ନଗର ଆସିଥିଲେ ବାବା ମୋ ସାଙ୍ଗରେ, ବହୁତ କଷ୍ଟରେ ମୁଁ ତାଙ୍କୁ ଆଣିଥିଲି, ଲୋକମାନେ ଦର୍ଶନ କରିଥିଲେ। ମୋ ବନ୍ଧୁ ହରି, ଏ ଦିନୁ, ବାପୁନ ବାବୁ, ବିନୟ ସମସ୍ତେ ସହଯୋଗ କରିଛନ୍ତି ଏବଂ ସେ ଆଣିଛନ୍ତି, ଆଣିକି ସେଠି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି। ଆମେ ଚିନ୍ତା କରୁଛୁ ତାପରେ ମୋ ଗୁରୁ ଚିଦାନନ୍ଦ ସରସ୍ୱତୀ ହୁଅନ୍ତୁ, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ହୁଅନ୍ତୁ, ଆମର କାଶୀ ହୁଅନ୍ତୁ, ଆମେ ନିଶ୍ଚିତ ଭାବରେ, ଏବଂ ସେଥିପାଇଁ ଆମକୁ ଆମର ବିଷ୍ଣୁ ଭାଇନା ବି ବହୁତ ସାହାଯ୍ୟ କରନ୍ତି ତାଙ୍କୁ, ସିଏ ବି ଶିଷ୍ୟ ତ ଜଗତଗୁରୁଙ୍କ ପାଖରେ। ତେଣୁ ଆମେ ଚିନ୍ତା କରୁଛୁ, ଇଏ ଲୋକମାନଙ୍କ ଭିତରେ, ଏବେକା ପିଢ଼ିମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଇଏଟା କମୁଛି, ଆମ ସଂସ୍କୃତି, ଆମ ପରମ୍ପରା, ତାକୁ ନିଶ୍ଚିତ ଜାଗରଣ କରିବା ପାଇଁ ଆମକୁ ପିଲାମାନଙ୍କୁ ଏସବୁ ବୁଝିବା ପାଇଁ ପଡ଼ିବ। କାରଣ ଇଏ ହେଉଛି ମୂଳ। ଯେଉଁଠି ବିଜ୍ଞାନ ସରିଯାଇଛି, ସେଇଠି ଆଧ୍ୟାତ୍ମିକତା ଆରମ୍ଭ ହୋଇଛି, ଯେଉଁଟାକୁ ବୁଝିବା ପାଇଁ ବହୁତ ବଡ଼ ବଡ଼ ଲୋକମାନେ କହିଛନ୍ତି। ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସାଇଣ୍ଟିଷ୍ଟ ବି ହୁଅନ୍ତୁ। ମୁଁ ନାସାର ସାଇଣ୍ଟିଷ୍ଟ ଓମ୍ ପ୍ରକାଶ ପାଣ୍ଡେଙ୍କ ସହିତ ମିଶିଥିଲି। ସିଏ ବି କହିଥିଲେ, ଆମର ସାଇନ୍ସ ଯେଉଁଠି ସରିଯାଇଛି, ସେଠି ଆଧ୍ୟାତ୍ମିକତା ଆରମ୍ଭ, ସେଠି ସବୁ ଆରମ୍ଭ। ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର କୃପା ମହିମା। ଆପଣମାନେ ତାକୁ କେବେ ବି ତା'ର ଅନ୍ତ ନାହିଁ, ତାକୁ କେହି ବି ତାକୁ ସମାପ୍ତ କରିପାରିବେନି ପଢ଼ିକି ବା ଜାଣିକି। ଆହୁରି ତା ପଛକୁ ପଛକୁ ଅଛି, ଆମେ କିଛି ଜାଣିନାହାନ୍ତି ସଂସ୍କୃତି ବିଷୟରେ। ଯେତିକି ଜାଣିଛନ୍ତି ଆମେ ନିହାତି ଭାବରେ ଆମର ପରପିଢ଼ିମାନଙ୍କ ପାଖରେ ପହଞ୍ଚେଇବା, ତାଙ୍କୁ ଜଣେଇବା ଯେ ଜଗନ୍ନାଥ ସଂସ୍କୃତି କ'ଣ।